ପୁରୀ ରେ ପୁଣି ଦୁର୍ବୃତ୍ତଙ୍କର ଖୋଲା ଆତଙ୍କରାଜ। ଘର ଆଗରେ ଥିବା କାରରେ ପେଟ୍ରୋଲ ଢାଳି ଜାଳିଦେଲେ କାରକୁ। ଏଭଳି ଘଟଣା ଘଟିଛି ପୁରୀ ମୁକୁନ୍ଦ ନଗରରେ ଗତକାଲି ବିଳମ୍ବିତ ରାତ୍ରିରେ, ଯାହାର ଦୃଶ୍ୟ ସବୁ ସିସିଟିଭିରେ କଏଦ ହୋଇ ରହିଛି। ମୁକୁନ୍ଦ ନଗରରେ ରହୁଥିବା ବିଜୟ ଖୁଣ୍ଟିଆଙ୍କର ଗାଡ଼ିକୁ ପେଟ୍ରୋଲ ଲଗାଇ ଦୁଇ ଜଣ ଦୁର୍ବୃତ୍ତ କାରଟିକୁ ଜାଳି ଦେଇଛନ୍ତି। ହାତରେ ଖଣ୍ଡା ଧରି ଦୁଇ ଜଣ ଯୁବକ କାରର କାଚ ପ୍ରଥମେ ଭାଙ୍ଗିବା ପରେ କାର ଭିତରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପରେ ଦୁର୍ବୃତ୍ତମାନେ ଖଣ୍ଡା ମାଧ୍ୟମରେ ଘରର ମୁଖ୍ୟ ଗେଟ୍କୁ ବାଡ଼େଇ ପଳାଇଥିଲେ। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ଘଟଣା ଘଟିଥିବାର ଜଣାପଡ଼ିଛି। ଖଣ୍ଡିଆ ବନ୍ଧର କିଛି ଅସାମାଜିକ ଯୁବକ ଏହି ଘଟଣା ପଛରେ ହାତ ଥିବା ବିଜୟ ଖୁଣ୍ଟିଆଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଘର ଉପରେ ବୋମାମାଡ଼ ହୋଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ତେବେ ପରିବାର ପ୍ରତି ବିପଦ ବଢ଼ି ଚାଲିଥିବା ବେଳେ ପୋଲିସ ସୁରକ୍ଷା ନଦେଲେ ପୁରୀ ଏସ୍ପିଙ୍କ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ବିଜୟ ଖୁଣ୍ଟିଆଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି।
କାଲି ରାତିରେ ଆଜ୍ଞା ଆମେ ଶୋଇଥିଲୁ। ପଡ଼ିଶା ଘର ଲୋକ ଫୋନ୍ କରି କହିଲେ ଯେ ତୁମ ଗାଡ଼ି ଜଳୁଛି। ଆମେ ଆସିଲୁ। ଆସିଲା ଆସିକୁ ଉଠିଲି, ପୁଅକୁ ଡାକିଲି। ଉଠିକିରି ପୁଅକୁ ଡାକିଲି। ଫାଷ୍ଟ ପୁଅକୁ ଡାକିଲି, ପୁଅ ଆସୁଥିଲା ଭାରି। ମୁଁ କହିଲି, ରହ, ଆଗେ ଦେଖିବା CCTV। CCTV ଦେଖିଲା ଆସିକୁ ଗାଡ଼ି ଆମର ସ୍କୁଡ଼ାଟା ଜଳୁଛି। ଆମେ ଆସିଲା ଆସିକୁ ପୁଅ ଗେଟ୍ ଖୋଲିକିରି ଆଇଲା। ମୁଁ ପାଣି ଦେଲି ଆଉ ପାଣି ଦେଇକିରି ଆମେ ଲିଭଉଥିଲୁ ନିଆଁ। ନିଆଁ ନିଭିଲାନି। ପୁଅ ଫୋନ୍ କଲା। ଫୋନ୍ କରିବାରୁ ସେ ଆସିଲେ, ଗାଡ଼ି ସେଥିରୁ ଲିଭେଇଲେ। ଲିଭେଇକିରି ସେ ସେଥିରୁ କହିଲେ ଯେ, ଆମେ କହିଲୁ କ'ଣ ଥାନାକୁ କେସ୍ ଦେବୁ, କ'ଣ କରିବୁ? ନା, ଗାଡ଼ି ସର୍ଟ ସାର୍ଟ ହେଇଥିବ, ଆଉ ତୁମର ତ କ୍ୟାମେରା ଫ୍ୟାମେରା ଲାଗିଛି, ଚେକ୍ କଲେ ତୁମେ କେସ୍ ଦେବ। ତା ମା ଡେବୁଲା ଟୁକୁଲା ମାଆକୁ ଛାଡ଼ିଦେବା ହେତୁ ସିଏ ଏମିତି କାମ କରୁଛି। ଯୋଡ଼ାକ ଯାକ ମା ମାଇପ ଯୋଡ଼ାକ ଯାକ। ମୋ ସାନ ପୁଅକୁ କିଛି କାରଣ ନାହିଁ, ମୋ ସାନ ପୁଅକୁ ମୁକୁନ୍ଦ ନଗର ଛକରେ, ମୋ ପୁଅ 5ଟା ବେଳେ ଖାଇକିରି ଗଲା, ମୁକୁନ୍ଦ ନଗର ଛକରେ ହାଣିଦେଲେ ଡେବୁଲା ଟୁକୁଲା।
ନିଆଁ ସେ ଆମର ସେ ଭଣଜା ଘର ଗାଡ଼ି ଥୁଆ ହେଇଥିଲା ବାହାରେ। ଆଉ ରାତିରେ କିଏ ତ ପେଟ୍ରୋଲ ଢାଳିକି 2ଟା 40, 35, 40 ହେବ, ପେଟ୍ରୋଲ ଢାଳି କିଏ ନିଆଁ ଲଗେଇ ଦେଇଛି। ଆଉ ରାତିରେ ସେ ଗ୍ରିଲ୍ ଫାଟିଲା ଭଳିଆ, ସେ କାଚ ଫାଚ ଫାଟିଲା କ'ଣ, ଆମେ ଉଠିକିରି ଦେଖିଲା ବେଳକୁ ଗ୍ରିଲ୍ ଆମ ବାଲକୁନି ଖୋଲି ଦେଖିଲା ବେଳକୁ ଜଳୁଛି ସେଇଟା। ତାପରେ ଫାୟାର ଷ୍ଟେସନ ବାଲାକୁ ପୁଅ ହେରିକା ଆମର ଫୋନ୍ କଲେ, ସିଏ ଆସିକିରି ନିଆଁ ଲିଭେଇଲେ। ନିଆଁ ଲିଭେଇଲା, ଫାୟାର ଷ୍ଟେସନ ବାଲା କହିଲେ ଯେ ଇଏ ଲାଇନ୍ କରେଣ୍ଟ ପୁରୁଣା ଗାଡ଼ି ତ କରେଣ୍ଟ ସର୍ଟ ହେଇଯାଇଛି, ଜଳିଯାଇଛି।
ବ୍ୟୁରୋ ରିପୋର୍ଟ, ଆମ ଟିଭି।